ଆଜିକାର ଟପିକ୍ ହେଉଛି ସବୁ ଶିକ୍ଷା, ସବୁ ସଂସ୍କାର ସତ୍ସଙ୍ଗରେ ଥାଏ। ତ ଆମେ ଯେତେବେଳେ ସତସଙ୍ଗକୁ ଯାଉ, ସଦ୍ଗୁରୁ ଆମକୁ ସବୁ ବାଟ କହିଦିଅନ୍ତି, ସବୁ କଥାକୁ ବୁଝେଇ ଦିଅନ୍ତି ଆଉ ଏ ମନକୁ ମଧ୍ୟ ମନେଇ ଦିଅନ୍ତି। ତ ଯେତେବେଳେ ଆମେ ସତ୍ସଙ୍ଗରେ ଯାଇ ବସୁ, ତ ମହାପୁରୁଷମାନଙ୍କର ସୁନ୍ଦର ସୁନ୍ଦର ବିଚାର ଆସେ, ଘରକୁ କିପରି ସୁନ୍ଦର ଭାବରେ ଚଳେଇବା, ସମସ୍ତଙ୍କର କିପରି ଭାବରେ ସେବା କରିବା, ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତଙ୍କୁ କିପରି ଭାବରେ ମନ ନେଇ ଚଳିବା। ତ ସବୁକିଛି ସଂସ୍କାର ଆଉ ଶିକ୍ଷା ସତ୍ସଙ୍ଗରେ ହିଁ ମିଳିଥାଏ। ଯଦି ଜଣେ ପାଠ ପଢ଼ିନଥାଏ, ତାର ବି କିଛି ଫରକ ପଡ଼ିନଥାଏ, କାହିଁକି ନା ସବୁକିଛି ସେ ସତ୍ସଙ୍ଗରୁ ପାଇଯାଇଥାଏ। ସତ୍ସଙ୍ଗର ସୁଖ, ଶାନ୍ତି, ଦୟା, କ୍ଷମା ସବୁକିଛି ଭରପୁର ରହିଛି। ସବୁକିଛି ସଦ୍ଗୁରୁ ହାତ ଧରିକି ଶିଖେଇ ଦିଅନ୍ତି। ସଂସାରରେ ଏପରି ଭାବରେ ଚଳିବୁ, ସଂସାରରେ କାହାକି କିଛି କହିବୁ ନାହିଁ, ସଂସାର ଭିତରେ ସମସ୍ତଙ୍କର ସେବା କରିବୁ, ତ କାହାରି ଉପରେ ଡିପେଣ୍ଡ କରିବୁ ନାହିଁ, ସଦାସର୍ବଦା ସବୁବେଳେ ସମସ୍ତଙ୍କର ସେବା କରିବା ପାଇଁ ଚେଷ୍ଟା କରିବୁ ଆଉ ସବୁବେଳେ ଭଗବାନଙ୍କୁ ଶକ୍ତି ମାଗିବୁ, ଭଗବାନ ତୁ ଆମକୁ ଶକ୍ତି ଦେ ସମସ୍ତଙ୍କର ସେବା କରିବା ପାଇଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ଆଉ ଭଗବାନଙ୍କୁ ଭକ୍ତି ମାଗିବୁ, ମୋତେ ଭକ୍ତି ରଙ୍ଗରେ ତୁ ରଙ୍ଗେଇ ଦେ। ଯେତେବେଳେ ଭକ୍ତି ରଙ୍ଗରେ ରଙ୍ଗେଇ ଦେବୁ, ମୋତେ ଆଉ କାହାରି କଥା କିଛି ଫରକ ପଡ଼ିବ ନାହିଁ। ଯେଉଁଭଳି ମୀରା ରଙ୍ଗେଇ ଯାଇଥିଲେ, ତାଙ୍କର ଘର କଥା ବାହାର କଥା ତାଙ୍କୁ ଯିଏ ଯାହା କହିଲେ ବି ମଧ୍ୟ କିଛି ଫରକ ପଡ଼ିନଥିଲା। ସେ ଶ୍ରୀକୃଷ୍ଣଙ୍କ ପାଇଁ ପାଗଳି ହେଇଯାଇଥିଲେ। ତ ସେଇଭଳିଆ ଆମେ ନିଜକୁ ବନେଇବା ପାଇଁ ଚେଷ୍ଟା କରିବା। ମୀରାବାଇ ମଧ୍ୟ ଗୋଟିଏ ଝିଅ ଥିଲେ, ତ ସେଠି ବୟସ ଦେଖାଯାଉନଥିଲା, ସେଠି ଭକ୍ତି ଦେଖାଯାଉଥିଲା। ତ ସେଇ ଭକ୍ତି ଆମେ କରିବା, ସଂସ୍କାର ସହିତ, ଶିକ୍ଷା ସହିତ, ବ୍ରହ୍ମଜ୍ଞାନ ସହିତ ଯୋଡ଼ିକି ରହିବା, ତେବେ ଯାଇ ପ୍ରକୃତରେ ଆମେ ଜାଣିପାରିବା ଏ ସଂସାରକୁ ଆସିବାର ଅର୍ଥ କ'ଣ, ସଂସାର ମାନେ କ'ଣ, ସଂସ୍କାର ମାନେ କ'ଣ, ସତ୍ସଙ୍ଗ ମାନେ କ'ଣ, ସବୁକିଛି ଜଣାପଡ଼ିଥାଏ। ଯେଉଁଭଳି ସ୍କୁଲକୁ ଗଲେ ପ୍ରଥମ ଶ୍ରେଣୀର ପାଠ ସାର୍ ପଢ଼ାନ୍ତି, ତ ସେତେବେଳେ ଜଣାପଡ଼ିଥାଏ ପ୍ରଥମ ଶ୍ରେଣୀର ପାଠ କ'ଣ ଅଛି। ଦ୍ୱିତୀୟ ଶ୍ରେଣୀକି ଗଲା ପରେ ଦ୍ୱିତୀୟ ଶ୍ରେଣୀର ପାଠ ଯେତେବେଳେ ପଢ଼ାନ୍ତି, ସେତେବେଳେ ଜଣାପଡ଼େ ଦ୍ୱିତୀୟ ଶ୍ରେଣୀର ପାଠ କ'ଣ ଅଛି। ଠିକ୍ ସେମିତି ଆମେ ଯେତେବେଳେ ସତ୍ସଙ୍ଗରେ ଯାଇ ବସୁ, ଆମେ ବି ମଧ୍ୟ ଜାଣିପାରୁ ସତ୍ସଙ୍ଗର ଆବଶ୍ୟକତା ଆମ ପାଇଁ କ'ଣ ପାଇଁ ଅଛି। ଯେ କୁହାଯାଉଛି ମଣିଷ ଜୀବନରେ ସତ୍ସଙ୍ଗ ହେଉଛି ଜରୁରୀ ବୋଲି, ତ ସେ ସତ୍ସଙ୍ଗକୁ ପ୍ରାଧାନ୍ୟତା ଦେବା, ସେ ସତ୍ସଙ୍ଗକୁ ସିରିୟସଲି ନେବା ଯେ ମୋ ଜୀବନରେ ସବୁ କର୍ମ ସହିତ ସତ୍ସଙ୍ଗର ଆବଶ୍ୟକ ନିହାତି ରହିଛି। ଯେତେବେଳେ ଆମେ ସତ୍ସଙ୍ଗରେ ଯାଇ ବସୁ, ଏ ମନକୁ ବହୁତ ଶାନ୍ତି ଆସିଯାଏ, ତ ନିଜକୁ ବହୁତ ଧୀର ସ୍ଥିର ଭାବରେ ଜଣାପଡ଼ିଥାଏ ଯେ ପ୍ରକୃତରେ ମୋ ପ୍ରଭୁଙ୍କର କଥାକୁ ଧୀର ସ୍ଥିର ଭାବରେ ଶୁଣୁଛୁ ତ, ଶୁଣିକି କର୍ମମୟ ଜୀବନରେ ଲଗେଇ ପାରୁଛୁ ତ। ଗୋଟିଏ ଭଲ ଝିଅ ବା ଗୋଟିଏ ଭଲ ଭଉଣୀ ବା ଗୋଟିଏ ଭଲ ସ୍ତ୍ରୀ ବା ଗୋଟିଏ ଭଲ ବୋହୂ ବା ପିଲାମାନଙ୍କର ମା ଠିକ୍ ଭାବରେ ହେଇପାରୁଛି ତ, ଠିକ୍ ଭାବରେ ଦାୟିତ୍ୱକୁ ତୁଲେଇ ପାରୁଛୁ ତ? ମୋ ସଦ୍ଗୁରୁ ଏଇଟା ହିଁ ମୋ ପାଖରୁ ଆଶା କରିଥାଏ। ଘର ଯେମିତି ଅଶାନ୍ତି ନ ହେଉ, ସମସ୍ତଙ୍କୁ ଖୁସି ଦେବା ସହିତ, ସମସ୍ତଙ୍କର ସେବା କରିବା ସହିତ, ନିଜେ ବି ମଧ୍ୟ ଖୁସିରେ ରହିବା ସହିତ ଇଏ ଭଗବାନଙ୍କୁ ଡାକି ପାରୁଛୁ ତ, ସୁମିରଣ ହର ଶ୍ୱାସରେ କରିପାରୁଛୁ ତ? ଅର୍ଥାତ୍ ଏ ଶ୍ୱାସରେ ପ୍ରଭୁଙ୍କର ନାମ ଥିବ। ହାତ ଯାହା କାମ କରୁଛୁ କରୁଥାଉ ପଛେ, କିନ୍ତୁ ନାମ ଥିବ ହୃଦୟ ଭିତରେ। ସବୁବେଳେ ସବୁ ସମୟରେ ପ୍ରଭୁଙ୍କର ନାମ ହୃଦୟରେ ବାସ କରିଥିବ। କାହିଁକି ନା ଯେତେବେଳେ ସଂସାରରେ ବାପା ମା' ବହୁତ ବଡ଼ ଥାଆନ୍ତି, ତାଙ୍କୁ ଭୟ ଥାଏ କିଛି ବି ଭୁଲ କରିବା ପାଇଁ। ଠିକ୍ ସେମିତି ଇଏ ଭଗବାନଙ୍କୁ ଆମେ ଭୟ କରୁ, ପ୍ରଭୁ ଆମ ପାଖରେ ଅଛନ୍ତି, ଦେଖିବେ, ଶୁଣିବେ। ୟା ପାଇଁ ବି ମଧ୍ୟ ସଜା ଅଛି, ସବୁ ଭଲ ଭୁଲ ପାଇଁ ସଜା ରଖିଛନ୍ତି ଭଗବାନ। ତ ସେଇ ଭଗବାନଙ୍କୁ ଆମେ ସଦା ସର୍ବଦା ସବୁ ସମୟରେ କ୍ଷମା ମାଗିବା, ପ୍ରଭୁ କ୍ଷମା କରିଦିଅନ୍ତୁ। ତ ଯେତେବେଳେ ଆମେ ପ୍ରଭୁକୁ କ୍ଷମା ମାଗୁ, ପ୍ରଭୁ ବହୁତ ଦୟାଳୁ, ପ୍ରଭୁ କ୍ଷମା ହିଁ କରନ୍ତି। ଆସନ୍ତୁ ସତ୍ସଙ୍ଗରେ ଯାଇ ବସିବା। ଆଉ ସତସଙ୍ଗରେ ଏମିତି ଶିକ୍ଷା ନାହିଁ ସତ୍ସଙ୍ଗରେ ନାହିଁ।
ଏମିତି ଜ୍ଞାନ ନାହିଁ ସତ୍ସଙ୍ଗରେ ନାହିଁ। ଭାଗବତ ଜ୍ଞାନ କୁହ, ଗୀତାର କୁହ, ଯେଉଁ କଥା କହିବେ, ଯେଉଁ ପୁରାଣ ଶାସ୍ତ୍ର କଥା କହିବେ, ସବୁକିଛି ସତ୍ସଙ୍ଗରେ ଭରପୁର ହେଇକି ରହିଛି। ସେଇ ସତ୍ସଙ୍ଗକୁ ଆମେ ଧ୍ୟାନ ଦେବା, ସତ୍ସଙ୍ଗରେ ଯାଇ ବସିବା, ସାଧୁ ମହାତ୍ମାମାନଙ୍କର ସେବା କରିବା, ତେବେ ଯାଇ ଆମର ଜୀବନ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହେବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।